ଗୁଣାତ୍ମକ ଶିକ୍ଷା ଓ ଭିତ୍ତିଭୂମି ପାଇଁ ସାରା ଦେଶରେ ନାଁ କରିଥିବା ସୋଆ ବିଶ୍ୱବିଦ୍ୟାଳୟ ପକ୍ଷରୁ ଚାଲିଛି ଶିକ୍ଷା ଅନୁସନ୍ଧାନ ଆଡମିସନ ଟେଷ୍ଟ ବା ସ୍ୟାଟ୍ 2018। ଉଭୟ ଡିଗ୍ରୀ ଓ ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମରେ ନାମଲେଖା ପାଇଁ ଏହି ଅନଲାଇନ୍ ଏଣ୍ଟ୍ରାନ୍ସ ଚାଲିଛି। ଦେଶର 42ଟି କେନ୍ଦ୍ରରେ ବିଭିନ୍ନ ପର୍ଯ୍ୟାୟରେ ଏହି ପରୀକ୍ଷା କରାଯିବ। ଗତ 20 ତାରିଖରୁ ଆରମ୍ଭ ହୋଇଥିବା ଟେଷ୍ଟ ମେ 7 ତାରିଖ ଯାଏଁ ଚାଲିବ। ଏଯାଏଁ 15,000 ପରୀକ୍ଷାର୍ଥୀ ଏଣ୍ଟ୍ରାନ୍ସ ଦେଇସାରିଲେଣି।
ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ପ୍ରୋଗ୍ରାମରେ ନାମଲେଖା ପାଇଁ ଚାଲିଛି ଅନଲାଇନ୍ ଏଣ୍ଟ୍ରାନ୍ସ। ଦେଶର 42ଟି କେନ୍ଦ୍ରରେ ଶିକ୍ଷା ଅନୁସନ୍ଧାନ ଆଡମିସନ ଟେଷ୍ଟ ବା ସ୍ୟାଟ୍ 2018 ଚାଲିଛି। 20 ତାରିଖରୁ ଆରମ୍ଭ ହୋଇଥିବା ଏହି ଟେଷ୍ଟ ମେ 7 ତାରିଖ ଯାଏଁ ଚାଲିବ। ଦେଶର କୋଣ ଅନୁକୋଣରୁ ବଛା ବଛା ଛାତ୍ରଛାତ୍ରୀଙ୍କୁ ନାମ ଲେଖାର ସୁଯୋଗ ଦେବାକୁ ସାରା ଦେଶରେ ଏହି ଏଣ୍ଟ୍ରାନ୍ସ ଚାଲିଛି। ଏଥିରେ ଉତ୍ତୀର୍ଣ୍ଣ ହେଲେ engineering, agriculture, pharmacy, nursing, hotel management, hospitality and tourism management, B pharma, MBA, MCA, MTech, biotechnology ଭଳି ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ।
ଆମେ ବେସିକାଲି ସ୍ୟାଟ୍ରୁ ନେଉଛୁ ସାର୍। ଆମେ BTech, BSc G, B Pharm, nursing, all the students are eligible to get admissions through SAT 2018. In addition to that, we also take the students from JEE Main particularly for the engineering students. Then ଆମର ଏବେ ବର୍ତ୍ତମାନ ଆମେ ପ୍ୟାରେଣ୍ଟସ୍ଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ରଖିକି ଆମର ଏକ୍ଜାମ୍ ଥିଲା ବର୍ତ୍ତମାନ 20 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ। ଆଉ ପ୍ୟାରେଣ୍ଟସ୍ ବହୁତ ହ୍ୟୁଜ୍ ରେସ୍ପନ୍ସ ଆସୁଛି, ସେଥିପାଇଁ ସେଇ ରେସ୍ପନ୍ସକୁ ଆମେ କନସିଡରେସନ୍ କରିକି ଆମେ ପରୀକ୍ଷା ବର୍ତ୍ତମାନ 1 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ୍ କରୁଛୁ। Not only for the 1 ତାରିଖ, ଆମେ 5 ତାରିଖରେ ବି ରଖିଛୁ ଗୋଟେ ଏକ୍ଜାମ୍, ଯେଉଁଟାକି ଆପଣଙ୍କର ଜାମଶେଦପୁର, ଆପଣଙ୍କର ରାଉରକେଲା, ସମ୍ବଲପୁର, ଭୁବନେଶ୍ୱର, ଆଉ ଗୋଟେ ଜିନିଷ ହେଲା ଆମର କାଲକାତା। ଏଇସବୁ ଜିନିଷରେ ଆମର 5 ତାରିଖରେ ଅଛି। ଆଉ ଭୁବନେଶ୍ୱର ସେଣ୍ଟର ପର୍ଟିକୁଲାରଲି ଅପ୍ ଟୁ 7 ତାରିଖ ପର୍ଯ୍ୟନ୍ତ ଚାଲିବ।
All the jobs here facilities are available, including the library facilities and research labs are available. There are center of excellences, a number of project oriented courses are going on. Outside faculties are being hired for different activities so that candidates will be industry ready. A lot of extracurricular activities are going on. You can see there is a music club, there is also a robotic club, there is also SI club.
ଗୁଣାତ୍ମକ ଶିକ୍ଷା ଓ ଭିତ୍ତିଭୂମି ପାଇଁ ସାରା ଦେଶରେ ସୋଆର ନାଁ ରହିଛି। ରାଜ୍ୟର ଏକ ନମ୍ବର ବିଶ୍ୱବିଦ୍ୟାଳୟ। ଏଠି ପାଠ ପଢ଼ିବାକୁ ଛାତ୍ରଛାତ୍ରୀ ବେଶ୍ ଉତ୍ସାହିତ।
ଆଇଟିଆର୍ ଫ୍ୟାସିଲିଟିସ୍ ଭଲ ଅଛି ପିଲାମାନଙ୍କ ପାଇଁ, ଆଉ ବହୁତ ପିଲା ଏଇଠୁ ମାନେ ବେଷ୍ଟ ପାଉଛନ୍ତି ବି। ମୋ ପାଇଁ ତ ଏଇଟା ଗୋଟେ ଇଞ୍ଜିନିୟରିଂ ପାଇଁ ଭଲ ଅଛି କଲେଜଟା। ମୁଁ ଏଇଠି ଚାହୁଁଛି ପଢ଼ିବାକୁ।
ମୁଁ ଲ ଏକ୍ଜାମ୍ ଦେଲି ଆଉ ମୁଁ ଆଇଟିଆର୍ ବିଷୟରେ ବହୁତ ଶୁଣିଛି କି ଲ ବିଷୟରେ କି ଲ ବହୁତ ଭଲ ଏଇଠି ହୁଏ, ଟିଚର୍ସ ଆଣ୍ଡ ଫ୍ୟାକଲ୍ଟି ସବୁ ଭଲ, so I am interested to get into law in ITR.
ଯେଉଁମାନେ କ୍ଲାସ୍ ନେଲେ ବା ଯେଉଁମାନେ କହିଲେ, ସେମାନେ ବହୁତ ବିସ୍ତୃତ ଭାବେ ସବୁ ବୁଝେଇଛନ୍ତି ଆଉ ମୋର ଯାହା ଡାଉଟ୍ ଥିଲା ସବୁ କ୍ଲିୟର ହେଇଯାଇଛି। ଆଉ ମୁଁ ଭାବୁଛି ଯେ ମୋ ଝିଅ ଏଠି ପଢ଼ିବ ବୋଲି, ନିଶ୍ଚିତ ଭଲ କରିବ ପଢ଼ିକି ବି।
ନିକଟରେ ଦେଶର ଟପ୍ 100 ଶିକ୍ଷାନୁଷ୍ଠାନର ତାଲିକା ପ୍ରକାଶ କରିଥିଲା କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ। ଏଥିରେ ରାଜ୍ୟର ଚାରିଟି ଶିକ୍ଷାନୁଷ୍ଠାନ ସ୍ଥାନ ପାଇଥିବା ବେଳେ ସବୁଠୁ ଆଗରେ ରହିଛି ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।